ନାବାର୍ଡ଼ର ଯେଉଁ ଇନ୍ସପେକ୍ସନ୍ ରିପୋର୍ଟ ହେଇଛି, ସେ ରିପୋର୍ଟଟି ହେଉଛି 2017-18 ମସିହାର ରିପୋର୍ଟ। ସେ ରିପୋର୍ଟରେ ଗୁଡ଼ିଏ କପୋଳକଳ୍ପିତ କଥା ତାଙ୍କର ଯେଉଁ ଯିଏ କରିଛନ୍ତି, ଇନ୍ସପେକ୍ସନ୍ କରିଛନ୍ତି, ସେ ଲେଖିଛନ୍ତି, ଯାହାର କୌଣସି ସତ୍ୟତା ନାହିଁ। ଏବଂ ସେ ରିପୋର୍ଟ ଯେତେବେଳେ ସ୍କ୍ରୁଟିନି କରାଗଲା ତାଙ୍କ କେନ୍ଦ୍ରୀୟ କାର୍ଯ୍ୟାଳୟ ବମ୍ବେରେ, ସେମାନେ ସେଗୁଡ଼ିକ ସବୁ କାଟି ଦେଇଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ରିପୋର୍ଟଟା ଆସିଛି ଏବେ, ମୁଁ ତ ବର୍ତ୍ତମାନ ଆଉ ବ୍ୟାଙ୍କରେ ନାହିଁ ବର୍ଷେ ହେଲା, ସେ ରିପୋର୍ଟ ଯେଉଁ ଆସିଛି, ସେ କହୁଛନ୍ତି 2016-17 ମସିହା ପାଇଁ 56 କୋଟି ଟଙ୍କା ଅଧିକା ଇଣ୍ଟରେଷ୍ଟ ସବଭେନ୍ସନ୍, ଇଣ୍ଟରେଷ୍ଟ ଯେଉଁ ସୁଧ ଅନୁଦାନ କ୍ଲେମ୍ କରାହେଇଛି। କ୍ଲେମ୍ କରାଯାଏ, ଯେଉଁ ସୁଧ ଅନୁଦାନ କ୍ଲେମ୍ କରାଯାଏ, ସେ ସୁଧ ପ୍ରଥମେ ଯେଉଁ ଆମର ଯେଉଁ ଫସଲ ଋଣ ଅଛି, ସେ ଫସଲ ଋଣକୁ ଚାଷୀମାନଙ୍କୁ 50,000 ଟଙ୍କା ଯିଏ ଋଣ ନିଅନ୍ତି ତାଙ୍କୁ 1% ସୁଧରେ, ଆଉ ଯେଉଁମାନେ 50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଅନ୍ତି ତାଙ୍କୁ 2% ସୁଧରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲାଗିଥାଏ। କିନ୍ତୁ ଏଥିପାଇଁ ଯେଉଁ ଅର୍ଥ ଅଣାଯାଏ, ତା ଦେହରୁ ନାବାର୍ଡ଼ ଦିଅନ୍ତି ପ୍ରାୟ 45ରୁ 50%। ସେମାନେ 4 ଟଙ୍କା 50 ପଇସାରେ ରାଜ୍ୟ ସମବାୟ ବ୍ୟାଙ୍କକୁ ଦେଇଥାନ୍ତି ଏବଂ ବାକି ଟଙ୍କା ରାଜ୍ୟ ସମବାୟ ବ୍ୟାଙ୍କ ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କ ତାଙ୍କ ନିଜସ୍ୱ ଅର୍ଥରୁ ଦେଇଥାନ୍ତି। ସେଥିପାଇଁ ଯେଉଁ ଟଙ୍କା ଏତେ କମ୍ ସୁଧରେ ଚାଷୀଙ୍କୁ ଦିଆଯାଉଛି, ବାକି ଯେଉଁ କ୍ଷତି ଭରଣା କରାଯାଏ, ଯେଉଁ କେନ୍ଦ୍ର ସମବାୟ ବ୍ୟାଙ୍କ, ପ୍ରାଇମେରୀ ସମବାୟ ସମିତି, ଯେଉଁ ପ୍ରାଥମିକ କୃଷି ଋଣ ସମବାୟ ସମିତି ଅଛି, ଏବଂ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଏଇ ବ୍ୟବସାୟରେ ଯେଉଁ କ୍ଷତି ଶୁଅନ୍ତି, ତ ସେ କ୍ଷତିକି ଦୁଇଟି ସ୍ଥାନରେ ଭରଣା କରାଯାଏ। ଗୋଟିଏ ହେଉଛି ନାବାର୍ଡ଼ ଥ୍ରୁରେ ଆସେ କେନ୍ଦ୍ର ସରକାରଙ୍କଠୁ, କେନ୍ଦ୍ର ସରକାର କିଛି ଭରଣା କରନ୍ତି ଏବଂ ରାଜ୍ୟ ସରକାର କିଛି ଭରଣା କରନ୍ତି। ଏଇ ଯେଉଁ ଭରଣା କରିବାଟା ପ୍ରାଇମେରୀ ସୋସାଇଟିରେ ବା ପ୍ରାଥମିକ ସମିତିରେ ଯେଉଁ ଚାଷୀମାନଙ୍କୁ ଋଣ ଲାଗିଥାଏ, ପ୍ରାୟ 25 ଲକ୍ଷ ଟଙ୍କା ରେଗୁଲାରଲି ଋଣ କାରବାର କରନ୍ତି ଏବଂ ତାଙ୍କର ତାରି ଆଧାରରେ ସେ କ୍ଲେମ୍ ଷ୍ଟେଟମେଣ୍ଟ ଯେଉଁଗୁଡ଼ା 25 ଲକ୍ଷ ଚାଷୀ, ସେ 25 ଲକ୍ଷ ଚାଷୀଙ୍କୁ ପ୍ରାୟ 8,000 କୋଟି ଟଙ୍କା, ମୋର ତ ଏବେ ଆଉ ଅଧିକା ହେଇଥିବ ମୁଁ କହିପାରିବିନି, ମୋ ପିରିୟଡ଼ରେ 8,000 କୋଟି ଟଙ୍କା ଋଣ ଲାଗିଥିଲା। ଏବଂ ସେଇ ଯେଉଁ ଡିଫରେନ୍ସିଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେତିକି ଅର୍ଥର ତାର ପ୍ରକୃତ କଷ୍ଟ ଯେତେ ପ୍ଲସ୍ ଏବଂ ଚାଷୀମାନଙ୍କୁ ଦିଆଯାଉଛି ଏତେ ରିହାତି ସୁଧରେ, ସେଇ ଟଙ୍କାଟା କ୍ଲେମ୍ କରାଯାଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଠାରୁ। ସେ ଯେଉଁ କ୍ଲେମ୍ ହୁଏ, ସେ ଟଙ୍କା ଆସିଲା ପରେ ସେଇଠି ବଣ୍ଟାଯାଏ, ପ୍ରାଇମେରୀ ସୋସାଇଟିର ଭାଗ କେତେ, କେନ୍ଦ୍ର ସମବାୟ ବ୍ୟାଙ୍କର ଭାଗ କେତେ ଏବଂ ରାଜ୍ୟ ସମବାୟ ବ୍ୟାଙ୍କର ଭାଗ କେତେ। ରାଜ୍ୟ ସମବାୟ ବ୍ୟାଙ୍କର ଭାଗ ହେଉଛି 50 ପଇସା, କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଟଙ୍କେ 25 ପଇସା ଏବଂ ସମିତିର ହେଉଛି 2 ଟଙ୍କା 25 ପଇସା। ସେଇଠି ସେଇ ଯେଉଁ ବଣ୍ଟା ଟଙ୍କାକୁ ଅଣାଯାଇଛି, ସେ ନାବାର୍ଡ଼ ଇନ୍ସପେକ୍ସନ୍ ରିପୋର୍ଟ ଯେଉଁ ପ୍ରଥମ ରିପୋର୍ଟ, ଯେଉଁଟାକୁ ମୁଁ ଭୁଲ ବୋଲି କହିବି ସମ୍ପୂର୍ଣ୍ଣ, ସେ ରିପୋର୍ଟରେ ସେମାନେ ଦେଖେଇଥିଲେ ପ୍ରାୟ 600 କୋଟି ଟଙ୍କା ଅଧିକା ନେଇ ଆସିଛି ଏଇ ସଂସ୍ଥା ନେଇ ଆସିଛନ୍ତି। ଏ ଯେଉଁ ଟଙ୍କାଟି ଆସେ, ଇଏ କାହା ଆକାଉଣ୍ଟକୁ ଯାଏ ନାହିଁ, ଚାଷୀଙ୍କ ଆକାଉଣ୍ଟକୁ ବି ଯାଏ ନାହିଁ। ଇଏ ସେଇ ଯେଉଁ ଅର୍ଥ ଯୋଗାଡ଼ କରିଥାନ୍ତି ରାଜ୍ୟ ସମବାୟ ବ୍ୟାଙ୍କ ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କ, ତାଙ୍କୁ ଏ ଟଙ୍କା ଦିଆଯାଏ, କାରଣ ସିଏ କ୍ଷତି ସହିଥାନ୍ତି। ତେଣୁ ଏଇଠି କୌଣସି ବ୍ୟକ୍ତିଗତ ସ୍ତରକୁ, କୌଣସି ବ୍ୟକ୍ତିଗତ ଲୋକର, ସେ MD ହୁଅନ୍ତୁ କିମ୍ବା ବୋର୍ଡ଼ ଅଫ୍ ଡାଇରେକ୍ଟର ହୁଅନ୍ତୁ କିମ୍ବା ନାବାର୍ଡ଼ର ହୁଅନ୍ତୁ କିମ୍ବା ସରକାରୀ ଲୋକ ହୁଅନ୍ତୁ, କାହା ଟଙ୍କା କାହା ଖାତାକୁ ଯାଏ ନାହିଁ। ଯଦି କେଉଁଠି ଏକ୍ସେସ୍ କ୍ଲେମ୍ ହେଇଛି ବୋଲି ଜଣାପଡ଼ୁଛି, ସେ ଟଙ୍କା ଯଦି ନାବାର୍ଡ଼ ଇନ୍ସପେକ୍ସନ୍ ରିପୋର୍ଟ ଏବେ ରିଭାଇଜ୍ ରିପୋର୍ଟରୁ ଜଣାପଡ଼ୁଛି ପ୍ରାୟ 56 ଲକ୍ଷ 56 କୋଟି ଟଙ୍କା, ସେ ଟଙ୍କା ରାଜ୍ୟ ସମବାୟ ବ୍ୟାଙ୍କ ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କ ଫେରେଇବେ। ତା ଦେହରେ ଆ ଦେହରେ କିଛି କରିବାର ନାହିଁ। ଆ ଦେହରେ ଯିଏ MD ଥିଲେ ତାଙ୍କର କିଛି ନାହିଁ, କିମ୍ବା ବର୍ତ୍ତମାନ ଯିଏ MD ଥିଲେ କିମ୍ବା ବୋର୍ଡ଼ ଅଫ୍ ଡାଇରେକ୍ଟର ତାଙ୍କର ଆ ଦେହରେ କିଛି କରିବାର ନାହିଁ। ଏ ତଥ୍ୟ ଆସେ ପ୍ରାଥମିକ କୃଷି ଋଣ ସମବାୟ ସମିତିରୁ, ଯାହାକୁ ଭେରିଫାଏ କରେ କେନ୍ଦ୍ର ସମବାୟ ବ୍ୟାଙ୍କ। ଉଦ୍ଦେଶ୍ୟ ହେଉଛି ଜଣେ, ମୁଁ ସ୍ପଷ୍ଟ ଭାବରେ କହିବି, ଏଠି ମୁଁ ଥିଲାବେଳେ କେତୋଟି କର୍ମଚାରୀ ବହୁତ ଗର୍ହିତ କାର୍ଯ୍ୟ କରିଥିଲେ ଏବଂ ତାଙ୍କୁ ଯେତେବେଳେ ସରକାରଙ୍କ ମ୍ୟାନେଜମେଣ୍ଟ ଥିଲା, ସେଥିରୁ ଆମେ 5 ଜଣଙ୍କୁ ପ୍ରାୟ ତାଙ୍କ ନାଁରେ ପ୍ରୋସିଡ଼ିଂ କରି ତାଙ୍କୁ ବାହାର କରିଦେଇଥିଲୁ। ତା ଦେହରେ ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ବି ମୁଁ ସ୍ପଷ୍ଟ କହିବି, ସତ୍ୟନାରାୟଣ ପଣ୍ଡା ବୋଲି ଜଣେ ଲୋକ, ସିଏ ଏଇ କାମ ତାଙ୍କୁ ବାହାର କରିଦିଆଯାଇଛି ଏବଂ ସିଏ କେବଳ ମୋତେ ସବୁ ସ୍ତରରେ ନିନ୍ଦିତ କରିବା ପାଇଁ ସେ ବାହାରି ଗଲା ଦିନଠାରୁ ଏ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ଏ ସବୁ ଏ ବ୍ୟସ୍ତତା ଏ ସବୁ ପୁରା ବାହାରିଛି ଏବେ ନାବାର୍ଡ଼ ଫଲ୍ସ ଇନ୍ସପେକ୍ସନ୍। ତେଣୁ ସେଇଥିପାଇଁ ତ ମୁଁ ନାବାର୍ଡ଼ ଇନ୍ସପେକ୍ସନ୍ ରିପୋର୍ଟ ଛାଡ଼ି ଦିଅନ୍ତୁ, ସେ ଲେଖିଛନ୍ତି 600 କୋଟି କରିଥିଲେ, ତାକୁ 56 କୋଟି କଲେ, ସେ କଥା ମୁଁ କହୁନି। ମୋର ଗୋଟିଏ କଥା ମୁଁ ଏଠି କ୍ଲାରିଫିକେସନ୍ ଦେବାକୁ ଚାହିଁବି, ଏଠି କାହାର ବ୍ୟକ୍ତିଗତ କୌଣସି ଇଣ୍ଟରେଷ୍ଟ ନାହିଁ। ତେଣୁ ମୋ ନାଁରେ ଅଭିଯୋଗ କରିବାର ଆରେ କ'ଣ ପ୍ରଶ୍ନ? ମୋତେ ବି ଯିଏ ଯେଉଁ ସାଧାରଣ ଲୋକଟିଏ ପଚାରିବ, MD ଯିଏ ସେ ଦାୟିତ୍ୱରେ ଅଛି ଏ ସଂସ୍ଥାକୁ ଚଳାଇବା ପାଇଁ, ସେ ସଂସ୍ଥା ପାଇଁ ସେ ଟଙ୍କା ଆଣିଛି ଯେ ତାର ଯେତିକି ଡିଫରେନ୍ସ ଅଫ୍ ଆକାଉଣ୍ଟ ଥିଲା, ସେ ତଥ୍ୟ ପୁଣି ଆସେ ପ୍ରାଥମିକ କୃଷି ଋଣ ସମବାୟ ସମିତି ସ୍ତରରୁ। 2708ଟି ସେବା ସମବାୟ ସମିତି ଅଛି ଏବଂ ତାକୁ କୌଣସି ସେ ମୋର କିଛି ଭୂମିକା ନାହିଁ, ଏମ୍ଡିର କୌଣସି ଭୂମିକା ନାହିଁ। ଗୋଟେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଅନୁସାରେ ଟଙ୍କା କ୍ଲେମ୍ କରାଯାଏ ଏବଂ ନାବାର୍ଡ଼ କିମ୍ବା ଓଡ଼ିଶା ରାଜ୍ୟ ସରକାର ଯେତେବେଳେ ରିଲିଜ୍ କରନ୍ତି ଟଙ୍କା, ସେମାନେ ସମ୍ପୂର୍ଣ୍ଣ ସ୍କ୍ରୁଟିନି କରିକି ରିଲିଜ୍ କରନ୍ତି ଏବଂ ସେ ସ୍କ୍ରୁଟିନି କଲା ପରେ ରିଲିଜ୍ କରିଛନ୍ତି। ତେଣୁ ଏ ଟଙ୍କା କେହି ବ୍ୟକ୍ତିଗତ ସ୍ତରରେ କାହାର କିଛି ନାହିଁ, ୟା ଦେହରେ କାହାର କୌଣସି ବ୍ୟକ୍ତିଗତ ଇଣ୍ଟରେଷ୍ଟ ବି ନାହିଁ। ଏ ଟଙ୍କା ଅନୁଷ୍ଠାନର ଅନୁଷ୍ଠାନକୁ ଆସିଛି। ଯଦି ବାହାରିଲା ନାବାର୍ଡ଼ କହୁଛି ଯେ ଅନୁଷ୍ଠାନ ଅଧିକା ଦିଆହେଇଯାଇଛି, ତାକୁ ଯେଉଁ ନାବାର୍ଡ଼ ଇନ୍ସପେକ୍ସନ୍ ରିପୋର୍ଟ ଫାଇନାଲ୍ ରିପୋର୍ଟରେ ଲେଖିଛନ୍ତି, ତାକୁ ଫେରାଇ ଦିଆଯିବ। କାହା ଆକାଉଣ୍ଟରୁ ଯିବାର ନାହିଁ, ନିଜ ବ୍ୟାଙ୍କର ଆକାଉଣ୍ଟରୁ ଯିବ। ମୁଁ ଦେଖାଉନାହିଁ।
କହୁଛି।
ନାଇଁ, ଏ ଦୁଇଟି ଯାକ ରିପୋର୍ଟ ହେଉଛି ନାବାର୍ଡ଼ର। ମୋର ଆ ଦେହରେ କିଛି କହିବାର ନାହିଁ। ମୋର କହିବାର ହେଉଛି ଯେ ମୋତେ ବ୍ୟକ୍ତିଗତ ସ୍ତରରେ ଦାୟୀ କରିବାର କାରଣ କ'ଣ? ପ୍ରାଥମିକ କୃଷି ଋଣ ସମବାୟ ସମିତିରୁ ତଥ୍ୟ ଆସିଲା, ସେ ପୁଣି ଅଡ଼ିଟେଡ଼ ତଥ୍ୟ। କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ ତାକୁ ଏଗ୍ରିଗେଟ୍ କରିଦେଲେ, ସିଏ ବି ଅଡ଼ିଟେଡ଼। ତାକୁ ବେସିସ୍ରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଟଙ୍କା କ୍ଲେମ୍ କଲା, ନାବାର୍ଡ଼ ତାକୁ ସ୍କ୍ରୁଟିନି କଲା, ରାଜ୍ୟ ସରକାର ତାଙ୍କ ସ୍ତରରେ ସ୍କ୍ରୁଟିନି କଲେ, ଟଙ୍କା ରିଲିଜ୍ କଲେ। ଏବେ ଯଦି ଟଙ୍କାଟା ବାହାରିଲା, ମୋ ଆକାଉଣ୍ଟ କ୍ରେଡ଼ିଟ୍ ହେଇଛି, ଟଙ୍କାଟେ ତା ଭିତରୁ ନେବାର ମୋର ଅଛି କି? ଦରମା ବ୍ୟତୀତ ମୋର ବ୍ୟାଙ୍କରୁ ଏକ ଟଙ୍କା ନେବାର ଅଛି କି? ତେଣୁ ମୋତେ ଦାୟୀ କରିବାର କାରଣ କ'ଣ, ମୁଁ ତ ବୁଝିପାରୁନି। ଭୁଲ କାର? It is a systemic defect, deficiency. ପ୍ରାଥମିକ କୃଷି ଋଣ ସମବାୟ ସମିତି ଯେଉଁମାନେ ତଥ୍ୟ ଦେଇଛନ୍ତି, ସେଇଠୁ ଯଦି ଅଡ଼ିଟ୍ କରାଯିବ, ବାହାର କରାଯିବ କିଏ ଭୁଲ ତଥ୍ୟ ଦେଇଛି। ମେକାନିଜିମ୍ ଦାୟୀ, ସିଷ୍ଟମ୍ is responsible. ୟା ଦେହରେ କୌଣସି ବ୍ୟକ୍ତି ବିଶେଷର କାହାର ଇଣ୍ଟରେଷ୍ଟ ନାହିଁ। 600 କୋଟି ହେଉ, 6000 କୋଟି ଟଙ୍କା ବି ହେଉ, ତାର ବ୍ୟକ୍ତିଗତ ସ୍ତରରେ କାହିଁକି କାହାର ଇଣ୍ଟରେଷ୍ଟ ରହିବ? ପୂର୍ବ ରିପୋର୍ଟ ଗୁଡ଼ିକ ସବୁଗୁଡ଼ିକ ରିକନସାଇଲ୍ ହେଇସାରିଛି। ଏ ରିପୋର୍ଟର କୌଣସି ମୂଲ୍ୟ ନାହିଁ। ଏବଂ ଗୋଟିଏ 2016-17 ଯାଏ ସବୁ ରିକନସାଇଲ୍ଡ, କେବଳ ଏଇଟା ହେଉଛି 17-18ର ରିପୋର୍ଟ। ହଁ, 56 କୋଟି ଜଣାଯାଉଛି। ମୁଁ ତ ଜାଣିନାହିଁ, ତାକୁ ଅନୁଧ୍ୟାନ କରିକି ଦେଖିବାକୁ ପଡ଼ିବ କ'ଣ ଆକ୍ଚୁଆଲି କଥା।
ସାର୍, ଏ ସମ୍ପର୍କରେ ଭିଜିଲାନ୍ସ ଇନକ୍ୱାରି ପାଇଁ ମଧ୍ୟ ସୁପାରିଶ କରାଯାଇଥିଲା।
ନା,
ଆପଣ ଯୋଉ ପଏଣ୍ଟଟା କହିଲେ।
ୟା ପାଇଁ ଭିଜିଲାନ୍ସ ଇନକ୍ୱାରି ନାହିଁ। ଭିଜିଲାନ୍ସ ଇନକ୍ୱାରି କରାଯାଇଥିଲା ବିଜୟାନନ୍ଦ ସୁଗାର ଚିନି କଳକୁ ଯେଉଁ ଋଣ ଦିଆଯାଇଥିଲା ସେଇଟା, ୟା ବିଷୟରେ ନାହିଁ। ସେତେବେଳେ ବି ମୁଁ OTV ଆସିଥିଲେ, ମୁଁ ତାଙ୍କୁ କହିଥିଲି ଯେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସିଧାସଳଖ କୌଣସି ଚାଷୀଙ୍କୁ ଋଣ ଦିଆ ନାହିଁ। ଋଣ ଦିଅନ୍ତି ପ୍ରାଥମିକ କୃଷି ଋଣ ସମବାୟ ସମିତି, ତାଙ୍କର ନିଜର ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ଅଛି। ତାପରେ CCB ମାନଙ୍କଠୁ ସେମାନେ ଟଙ୍କା ନିଅନ୍ତି। CCB ଯେଉଁ ଟଙ୍କା ଦିଅନ୍ତି, 100 ଟଙ୍କା ଦେଲେ ଆମେ ତାଙ୍କୁ 75 ଟଙ୍କା ଦେଉ ଆମ ଟଙ୍କାରୁ। ତେଣୁ ଆମର ଆ ଦେହରେ ସିଧାସଳଖ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର କୌଣସି ଭୂମିକା ନାହିଁ। ତେଣୁ ବିଶ୍ୱାସ ଶୁଣନ୍ତୁ, ଗୁଡ଼ାଏ ଜିନିଷ ଅଛି। ଆପଣ ଯେତେବେଳେ ଦାୟିତ୍ୱରେ ରହିବେ ଗୋଟେ ବ୍ୟାଙ୍କର, ସବୁଠୁ ମାନେ ହେଉଛି ମୁଁ 9 ବର୍ଷ କାଳ ସେ ବ୍ୟାଙ୍କର ଦାୟିତ୍ୱରେ ଥିଲି। ସେଇଟା ହେଉଛି ସବୁଠୁ ବଡ଼ ଭୁଲ। ଏତେ ଦିନ ଯାଏ ଗୋଟେ ଲୋକକୁ ଲୋକ କରୁଛି। ଆପଣ ଯଦି ଦେଖିବେ, ମୋରି ପିରିୟଡ଼ରେ ସେ ବ୍ୟାଙ୍କର, ଏ ବ୍ୟାଙ୍କ ନମ୍ବର ଥିଲା 14। 32ଟା ରାଜ୍ୟ ସମବାୟ ବ୍ୟାଙ୍କ ଅଛି ଭାରତବର୍ଷରେ, ବର୍ତ୍ତମାନ 4। ମୁଁ ଯେତେବେଳେ ଛାଡ଼ିକି ଆସିଲି, ଚତୁର୍ଥ ସ୍ତରକୁ ଯାଇଛି, ମନକୁ ପଳେଇଲା। ଆପଣ ଶାନ୍ତିଭୂଷଣ କୁହନ୍ତୁ, ଯିଏ ବି ଆନାଲାଇଜ୍ କରିବ, ଗୋଟେ ରାଜ୍ୟ ସମବାୟ ବ୍ୟାଙ୍କର ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ସରକାରୀ ନିୟନ୍ତ୍ରଣରେ ଅଛି, ଜଣେ ଲୋକ କେମିତି ରହିପାରିବ ଇଲିଗାଲି? Is it possible? ସିଏ ତ ନିଜେ ଆପ୍ରୁଭ୍ କରିଛନ୍ତି ସବୁ ଯାକ। ମୁଁ ଆପଣଙ୍କୁ କହୁଥିଲି ଗଲା ଥର, ସେ ସବୁ ଆପ୍ରୁଭ୍ କରିଛନ୍ତି, ସବୁ ଭୁଲି ଯାଇଛନ୍ତି। ସବୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ସବୁ ହେଇଛି। କାରଣ OSCBର MD posting ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦରକାର। ସମ୍ପୂର୍ଣ୍ଣ ସବୁ ଯାକ ଭୁଲ ନୁହେଁ, ଯେତିକି ଚେଞ୍ଜ ହେଇଛି ସେତକ ସବୁ ଭୁଲ ଥିଲା।